ମୋଦିଙ୍କ ମନ୍ କି ବାତ୍ 2020ର ଶେଷ ମନ କଥା କହିଲେ ମୋଦି। ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ। ତେଣେ ଚାଷୀଙ୍କ ଦାବିକୁ ଅଣଦେଖା ଅଭିଯୋଗରେ ଦେଶବ୍ୟାପୀ ଥାଳି ଓ ଘଣ୍ଟ ବାଡ଼େଇ ପ୍ରତିବାଦ। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ବିରୋଧ।
ପଦାରେ ପଡ଼ିଲା ବିଜେପିର ମିଛ। ସାମ୍ବାଦିକଙ୍କୁ ଆକ୍ରମଣ କଲେ, ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ସୋସିଆଲ ମିଡିଆରେ ପୋଷ୍ଟ କରି ଦୁଃଖ ପ୍ରକାଶ। ବିଜେପି ନେତ୍ରୀ ଇରାନୀ ରାୟଙ୍କ ସୋସିଆଲ ମିଡିଆ ପୋଷ୍ଟ ବଖାଣୁଛି ତାଙ୍କ ତାତ୍ସଲ୍ୟ ଭରା କଥା।
ଟାଟାରେ ନିଯୁକ୍ତି ନାଁରେ ଠକେଇ ମାମଲା, ଆଜିଠୁ ରିମାଣ୍ଡରେ ଯିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଖାସମଖାସ ସର୍ବେଶ୍ୱର ରାଓ। ଠକେଇ ଷଡ଼ଯନ୍ତ୍ର ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଖୋଲିବ ଫେକ୍ ରିକ୍ରୁଟମେଣ୍ଟ ଓ କ୍ୟାମ୍ପସ୍ ସିଲେକ୍ସନର ଗୁମର।
ପୁଣି ଉପସ୍ଥିତି ଜାହିର କଲା ଲାଲବାହିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ମାଓ ପୋଷ୍ଟର। ପିଏଲଜିଏର ଯୋଗଦେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ସିଆରପିଏଫ୍ କ୍ୟାମ୍ପକୁ ବିରୋଧ। ପୋଷ୍ଟରରେ ଗଞ୍ଜେଇ ଗଛ ନଷ୍ଟ ପ୍ରସଙ୍ଗ ଉଲ୍ଲେଖ।
ଆଜିଠୁ 62ତମ ଆଇପିଏସ୍ ସମ୍ମିଳନୀ। 30 ତାରିଖ ଯାଏଁ 4 ଦିନ ଧରି ଭର୍ଚୁଆଲରେ ବୈଠକ। ଆରକ୍ଷୀ ଅଧୀକ୍ଷକ, ଆଇପିଏସ୍, ଭିଜିଲାନ୍ସ ବିଭାଗ ଅଧିକାରୀ ହେବେ ସାମିଲ। ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ଅପରାଧ ସ୍ଥିତି ନେଇ ଆଲୋଚନା। ଟିପ୍ସ ଦେବେ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାୱତ।
ଦେଶରେ 20,000 ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,000 ସଂକ୍ରମିତ, 279 ମୃତ। କୋଟିଏ ଟପିଲାଣି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 97 ଲକ୍ଷରୁ ଅଧିକ।
ଦୀର୍ଘ 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ମଧ୍ୟରେ ବାବାଙ୍କ ଦର୍ଶନ କରୁଛନ୍ତି ସେବାୟତ ପରିବାର। ଗର୍ଭଗୃହକୁ ପ୍ରବେଶ ମନା। ସେପଟେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀରେ ରହୁଥିବା ବାହାର ଲୋକଙ୍କୁ ବି ମିଳିଲା ଅନୁମତି।